ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ମୁଁ ବାସ୍ ଫେରିଲି, ମାନେ ୟୁନିଭର୍ସିଟିରୁ ଫେରିଲି। କିନ୍ତୁ ଆଜି ଏତେ ଗରମ ଲାଗୁଛି ଆଉ କୁହନ୍ତୁନି। ମୁଁ ପୁରା କଟନର ଗୋଟେ ସାର୍ଟ ପିନ୍ଧିଛି, ବଟ୍ ଷ୍ଟିଲ୍ ମୋତେ ବହୁତ ହି ଗରମ ଲାଗୁଛି। ଆଉ ଏଇନେ ତ ଏପଟେ ଷ୍ଟାର୍ଟ ହେଲା, ବେଶୀ ରହିବନି, ବଟ୍ ପ୍ରବଳ ଗରମ ଲାଗୁଛି। ବାସ୍ ଭାବୁଛି ଘରକୁ ଗଲେ କ'ଣ ଗୋଟେ ବନେଇକି ଆଗ ଖାଇବି, ମାନେ ଥଣ୍ଡା ଥଣ୍ଡା କିଛି ଗୋଟେ ବନେଇକି ଖାଇବି, କାହିଁକି ନା ପୁରା ଖରା ଯେଉଁ ଭଳିଆ ହେଉଥିଲା, ଏବେ ଟିକେ କ'ଣ ଛାଇ ଛାଇ ହେଇଯାଇଛି, ବଟ୍ ଗରମ ଯେ ପ୍ରବଳ ଜୋରେ, ଆଉ ମୋତେ ଭୋକ ବି ପ୍ରବଳ ଜୋରେ। ଏବେ ଖୋଲ ବି ଜଲ୍ଦି। ଇଣ୍ଡିଆରେ ତ ପୁରା ଇଣ୍ଡିଆ ଜଳୁଛି ଏଇନା ପୁରା। ଏଠି ସବୁ ସିଜନ୍ ୱାଇଜ୍ ସବୁ ଫୁଲ ଗଛ ଲଗେଇ ଦେଉଛନ୍ତି। ମାନେ ଏଇଠି ଗୋଟେ ଲଗେଇଛନ୍ତି ଗଛ ଗୋଟେ, ବଢ଼ିଆ ଫୁଲ ଫୁଟିଛି, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇ ଫୁଲଟା ଦେଖୁଛନ୍ତି, ମସ୍ତ ଦେଖାଯାଉଛି ନା? କେତେ ଚୁଇଁ ଚୁଇଁ ଗଛ ଗୁଡ଼ାକ, ସେଥିରେ ବଢ଼ିଆ ସେ ଫୁଲ ଫୁଟୁଛି କିନ୍ତୁ। ଆଉ ସେଠି ସବୁ ଲଗେଇଛନ୍ତି ଏଇନା ସବୁ। ଏଠି ଗୋଟେ ମଞ୍ଜି ବି କ'ଣ ହେଇଛି ବୋଧେ କି କ'ଣ କେଜାଣି, ମୁଁ ଜାଣିପାରୁନି। ଏଗୁଡ଼ାକ ସବୁ, ଏଇଟା ମୋତେ ପିଆଜ ଗଛ ଭଳିଆ ଦେଖାଯାଉଛି, ବଟ୍ ଏଇଟା ଫୁଲ ଗଛ ଗୁଡ଼ାକ, ସବୁ ଫୁଲ ଗଛ ଏ ସାଇଡ଼୍ରେ ସବୁ ଏମିତିକା ଲଗେଇଛନ୍ତି। ଏଇଟା କଖାରୁ ଗଛ ନା ଭେଣ୍ଡି ଗଛ? ଏଇଟା କିଛି ନୁହଁ, କଖାରୁ ନୁହଁ କି ଭେଣ୍ଡି ନୁହଁ, ଗୋଟେ ଫୁଲ ଗଛ। ଆଉ ଏଗୁଡ଼ାକ କ'ଣ ମୁଁ ଜାଣିନି, ଏଇଟା ବି ମୁଁ ଜାଣିନି। ଏଇଟା ସୋରିଷ। ଏଇଟା କେତେ ସବୁ ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି। ଆଉ ଗୋଟେ ଜିନିଷ କ'ଣ କହିଲେ, ମାନେ ଏଇଠି ମୁଁ ଗଲାବେଳେ ଯେତେବେଳେ ବି ମୋତେ ଏମିତି କିଛି ଛତା ଟାଇପ୍ର ଦେଖାଯାଏ କି ସେପଟେ ଦେଖୁଛନ୍ତି ଗୋଟେ ନାଲି ଛତାଟା ଅଛି ସେଠି, ସେଇଟା ସେମିତି ଦେଖାଯାଏ ତ ମୋତେ ଖାଲି ଦହିବରା କଥା ସତରେ ମନେ ପଡ଼େ। ମାନେ ଗୋଟେ ମୋମେଣ୍ଟ ପାଇଁ ମୁଁ ଭୁଲି ଯାଇଥିଲି କି ମୁଁ କୋରିଆରେ ଅଛି ବୋଲି। ତ ସତ କହୁଛି, ମୁଁ ଅନ୍ୟମନସ୍କ ଥିଲି। ମୁଁ ଯେତେବେଳେ ସେଠିକି ଅନେଇଦେଲି ଫଟକିନା, ମୋ ମୁଣ୍ଡକୁ ସଡ଼ନ୍ କିନା ଦହିବରା କଥା ମନେ ପଡ଼ିଲା। ତାପରେ ଦେଖିଲା ବେଳକୁ ସେଠି ସବୁ ଫ୍ରୁଟ୍ସ ଗୁଡ଼ାକ ମାନେ ସେ ବିକୁଛନ୍ତି। ତ ମୁଁ କହିଲି, ଆରେ ତୁ ଇଣ୍ଡିଆରେ ନାହୁଁ, ତୁ କୋରିଆରେ ଅଛୁ, ତ ଇଣ୍ଡିଆକୁ ଗଲେ ଖାଇବି। ତ ସେଇଭଳିଆ। ଆଉ ଏତିକି ଖରାରେ ଏପଟ ସାଇଡ଼୍ ଲୋକଙ୍କର ପୁରା ଫେଣ ବାହାରି ଯାଉଛି। ଆଉ ଭାବନ୍ତୁ ଯଦି ସେମାନେ ଇଣ୍ଡିଆ ଯିବେ, ତାହେଲେ ପୁରା କୁହନ୍ତିନି ଶୁଖିଲା, ଏ ସରି, ଶୁଖିଲା କହୁଛି, ଶୁଖୁଆ ବନିଯିବେ ପୁରା ସେମାନେ। ଏଠି ଦେଖନ୍ତୁ ସବୁ ଗେଣ୍ଡୁ ଗଛ ଗୁଡ଼ା କେମିତି ଲଗେଇଛନ୍ତି। ଏଠି ସବୁ କେତେ କ'ଣ ଗଛ ଗୁଡ଼ାକ ଅଛି ଯେଉଁ ସେଥିପାଇଁ ଛାଇ ପୁରା ହେଇଯାଇଛି। ବଢ଼ିଆ ଲାଗୁଛି ଯିବା ପାଇଁ କି ରୋଡ଼ରେ। ମାନେ ଇଣ୍ଡିଆରେ ପୁରା 40-45 ଡିଗ୍ରୀ। ଆଉ କାଲି ବି ନ୍ୟୁଜ୍ ଦେଖୁଥିଲି, ଗୋଟେ ଝିଅ ସେମିତିକା କ'ଣ କଟକର ନା, ମୁଁ ଠିକ୍ସେ ଦେଖିନି, ବାସ୍ ଫେସବୁକ୍ରେ ଏମିତି ଦେଖୁଥିଲି। ତାଙ୍କର କ'ଣ ମାନେ ସେ ଝିଅର କ'ଣ ଡେଥ୍ ହେଇଗଲା କି କ'ଣ। ମାନେ ପୁରା ଅସହ୍ୟ ଗରମ। ବେସିକାଲି କ'ଣ ପାଣିଟା ପ୍ରୋବ୍ଲେମ୍ ହୁଏ ବହୁତ ଜାଗାରେ, ଇଣ୍ଡିଆରେ ବହୁତ ଜାଗାରେ ପାଣି ପ୍ରୋବ୍ଲେମ୍ ହୁଏ। ତ ଏଇଟା ଯଦି ଏପ୍ରିଲ ମାସରୁ ମାନେ ଏଇଭଳିଆ ପାଣି ପ୍ରୋବ୍ଲେମ୍, ତାମାନେ ଆହୁରି ତ ଅଛି। ମେ, ଜୁନ୍ ଲାଷ୍ଟ ଆଡ଼ିକି କ'ଣ ବର୍ଷା ହୁଏ, ବଟ୍ ଭାବିଲା ବେଳକୁ ମାନେ ପୁରା ମାନେ ଟେନସନ୍ ଲାଗୁଛି ପୁରା। ଆଉ ଏପଟ ସାଇଡ଼୍ରେ ଏତିକି ନା ଖରା କିଛି ଷ୍ଟାର୍ଟ ହେଇନି, ତଥାପି ଟିକେ ଟିକେ ଗରମ ଲାଗିଲାଣି। କିନ୍ତୁ ଏଇଥିରେ ଏପଟ ସାଇଡ଼୍ କୋରିଆନ୍ ଲୋକମାନଙ୍କର ପୁରା ମୁଣ୍ଡ ବିନ୍ଧା ହେଇଯାଉଛି। ହଁ, ଏତେ ଗରମ, ଏତେ ଗରମ, ମାନେ ଏବେଠୁ ସମସ୍ତେ ଏସି ଲଗେଇବା ଷ୍ଟାର୍ଟ ବି କରିସାରିଲେଣି। ତ ମୁଁ ସେଇଆ ଭାବୁଥିଲି, ଏମାନେ ଇଣ୍ଡିଆରେ ଯଦି ଯିବେ, ୟାଙ୍କ ପଛରେ ସବୁବେଳେ ଗୋଟେ ଗୋଟେ ଏସି ସବୁ ଧରିକି ବୁଲିବେ। ଆଉ ମୋର ବି ମାନେ ମ୍ୟାରେଜ୍ ହେଇଥିଲା କେବେ, ମୋର ସେଇ ଜୁନ୍ରେ ହେଇଥିଲା। ତ ଯେତେବେଳେ ମୋ ଇନଲଜ୍ ଆଉ ଜିଓନ୍ ଯାଇଥିଲେ ନା, ବିଲିଭ୍ କରିବେନି, ଆମେ ଯେତେବେଳେ ତାଜମହଲ ଯାଇଥିଲୁ ବୁଲିବା ପାଇଁକି, ମାନେ ମୋ ମାମାଙ୍କର ପୁରା ମୁଣ୍ଡ ଫୁଣ୍ଡ ବିନ୍ଧା ହେଇକି ସେ ପୁରା ବସି ପଡ଼ିଲେ ଆଉ ପୁରା ନାଲି ପଡ଼ି। ମୋତେ ତ ଡର ମାଇଲା ଗୋଟେ ମୋମେଣ୍ଟ ପାଇଁ, ମୋତେ ପୁରା ଡର ମାଇଲା କି ଆରେ ଭାଇ, କ'ଣ ହେଇଯିବ ନା କ'ଣ, ଅଂଶୁଘାତ ହେଇଯିବ କି? ତାପରେ ମୋର ଯିଏ ଥିଲା ଗାଇଡ଼, ମାନେ ଟ୍ରାଭେଲ୍ ଗାଇଡ଼ର ଯିଏ ଥିଲା ମୋ ପାଖରେ, ସିଏ ସବୁ ହ୍ୟାଣ୍ଡେଲ୍ କରିନେଲା। ଆମେ ସଡ଼ନ୍ ବି ଗୋଟେ ରୁମ୍ ବୁକ୍ କରିକି ସେଠି ମାମାଙ୍କୁ ଆଗ ନେଇକି ଏସି ଫେସି ଅନ୍ କରିକି ବସେଇଥିଲୁ। ଭାଇ, ମାନେ କ'ଣ କହିଲି, ପୁରା ଅଲଗା ପ୍ରକାର ଖରା ହେଉଛି ଏଇନା ଇଣ୍ଡିଆରେ। ମୋତେ ବି ପ୍ରବଳ ଭୋକ ଲାଗିଲାଣି। ଆଉ ଆଜି ବି ଗରମ ଟିକେ ଟିକେ ଲାଗୁଛି। ଏଇନା କ'ଣ ସାଙ୍ଗେ ମାନେ ସଡ଼ନଲି ଏଇନା କ'ଣ ଛାଇ ଛାଇ ହେଇଗଲା ପୁରା, ବଟ୍ ଯେଉଁଟା କୁହନ୍ତିନି ଗୁଳୁଗୁଳି, ସେଇ ଟାଇପ୍ର ହିଁ ହେଉଛି ଏଇଠି। ତ ମୁଁ ଭାବୁଛି ଆଜି ଯାଇକି କ'ଣ ଗୋଟେ ବନେଇକି ଖାଇବି ବୋଲି। ଆଉ ଜମା ବି ଗରମ ଗରମା ଗରମ କିଛି ବି ଖାଇବାକୁ ଇଚ୍ଛା ହେଉନି। ତ ଆଜି ପଖାଳ ଏଗେନ୍।
ଏଗେନ୍ ପଖାଳ ବନେଇକି ଖାଇବି। ଚାଲ, ଦହି ଫହି ସବୁ କିଣି ନେଇଯିବା ଏଇଠୁ। ଏଇନା ଗଲାବେଳକୁ ସେଇ ସାଇଡ଼୍ରେ ମୋର CU ଅଛି, ମାନେ କନଭିନିଏନ୍ସ ଷ୍ଟୋର୍ ଅଛି, ତ ସେଇଠୁ ଦହିଟା ଗୋଟେ କିଣା ହେବ। ଲେମ୍ବୁ ତ ଫ୍ରିଜ୍ରେ ଅଛି ବୋଧେ, ହଁ ଥିଲା। ତ ସେଇଆ ପଖାଳ ମାଡ଼ଟା ଆଜି କରିକି ଚିତପଟାଙ୍ଗ ଦେଇକି ଶୋଇବି। ସନ୍ଧ୍ୟାବେଳକୁ ଉଠିବି, ତାପରେ ଦେଖା ସାକ୍ଷାତ। ତ ଚାଲ ସାଙ୍ଗମାନେ, ମୁଁ ଆଗେ ଯାଇ ପହଞ୍ଚିଯାଏ। ଏ ଯେଉଁ ପଛରେ ଯେଉଁ ବୋକଚାଟା ବୋହିଛି ମୁଁ, ଭାରି କଷ୍ଟ ଲାଗୁଛି ଆଗ ଏତେ ବାଟ ଚାଲିକି ଆସିଲା ବେଳକୁ। ତାପରେ ଆଉ ଗୋଟେ ଜିନିଷ କ'ଣ କହିଲେ, ମାନେ ଫ୍ୟାଟ୍ ଅଧିକ ହେଇଗଲାଣି ମୋର ପୁରା। ଟିକେ ଚାଲିଲେ ବି ମୁଁ ଧଇଁ ସଇଁ ହେଇଯାଉଛି, ମାନେ ପୁରା ଅଧିକ ବାଟ ବି ଚାଲିପାରୁନି, କିଛି ନାହିଁ। କିନ୍ତୁ ଜିଓନ୍ ଏତେ ତାଙ୍କର ଫ୍ୟାଟ୍ ଅଛି, ବଟ୍ ଷ୍ଟିଲ୍ ସିଏ ଯେତେ ବାଟ ତାଙ୍କୁ କହିବେ ସେ ସେତେ ବାଟ ପଳେଇବେ। ମାନେ ଏପଟ ସାଇଡ଼୍ ସବୁ କୋରିଆନ୍ ଲୋକମାନେ ପ୍ରାୟ ସେଇଆ, ମାନେ 90, 98 ଏମିତିକା ଟାଇପ୍ର ସବୁ ବୁଢ଼ା ବୁଢ଼ୀ ଲୋକମାନେ ବି ସେମାନେ ଯେତିକି ସ୍ପିଡ଼ରେ ଚାଲିକି, ମାନେ ସେମାନେ ଯେତେ ବାଟ ଚାଲିକି ପଳେଇବେ, ମୁଁ ଭାଇ କରିପାରେନି, ସତ କଥା। ଆଉ ତ ଚାଲ, କେବେ କ'ଣ ଝଡ଼ୁଛି ଦେଖାଯାଏ। ଏ ଜନ୍ମରେ ଝଡ଼ି ପାରିବି କି ଆର ଜନ୍ମରେ ଲାଗିବ। ତ ଖାଇବା ଛାଡ଼ିବେନି, ଖାଇବା ଛାଡ଼ିବେନି। ଚାଲ, ମୁଁ ଆଗେ ଯାଇ ପହଞ୍ଚିଯାଏ ଘରେ। ସୋ ସାଙ୍ଗମାନେ, ମୁଁ ଆସିକି ପୁରା ମାନେ ଯାହା କହିଥିଲି ପଖାଳ ପୁରା ଯେଉଁଟା କୁହନ୍ତି ନ୍ୟାଚୁରାଲ୍ ନିଶା, ତ ସେଇଭଳିଆ ଖାଇକି ପୁରା ଶୋଇପଡ଼ିଥିଲି। ଆଉ ଉଠିକି ବାସ୍ ସେମିତି ଟିକେ ପଢ଼ାପଢ଼ି। ତାପରେ ଜିଓନ୍ ବି ପଳେଇ ଆସିଥିଲେ। ଏଇନା ଟାଇମ୍ ହେଇଗଲାଣି କେତେଟା? 11:30। ଠିକ୍ ଅଛି, 11:30 ହେଇନି, 11:15 ପାଖାପାଖି ହେଇଛି। ବଟ୍ ମୋତେ କାହିଁକି ଜାଣି ବହୁତ ହି ଜୋରେ ଭୋକ ଲାଗୁଛି। ଆଉ ଏପଟେ ଯେମିତି କି ମୁଁ କହିଥିଲି 6ଟା ପାଖାପାଖି ଡିନର୍ କରିନଉ, ସବୁବେଳେ ଲାଗେନି କିନ୍ତୁ ବେଳେବେଳେ ଏମିତି ମୋତେ ଟିକେ ଲାଗେ। ତ ସେଇଆ, ମୁଁ ଏଇନା ଆଉ କିଛି ବନେଇବା ହାଲତରେ ନାହିଁ କି ଏଇନା କାହାକୁ ବି ଡିଷ୍ଟର୍ବ କରିପାରିବିନି ଏତେ ରାତିରେ। ତ ଚାଲ, ସବୁଠାରୁ ଇଜି ୱେସ୍ କନଭିନିଏନ୍ସ ଷ୍ଟୋର୍ ଯିବା, କିଛି ଗୋଟେ ଖାଇଦେବା। You want to say something?
Hello, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା।
ଚାଲ ଯିବା। ସୋ ଚାଲ ଚାଲ ଯିବା, ଦେଖିବା କ'ଣ ଗୋଟେ ଖାଇବା। 11:30 ହେଲାଣି, ସମସ୍ତେ ଶୋଇପଡ଼ିଲେଣି ଏଠି। Just wait for me. Why you Actually ନା ଏବେ ବହୁତ ହି ଜୋରେ ଥଣ୍ଡା ଲାଗୁଛି ବାହାର ସାଇଡ଼୍ଟା। ମୁଁ ଭାବୁଥିଲି କି ଆମ ଘରଟା ଟିକେ ଟିକେ ଥଣ୍ଡା ଲାଗୁଛି ବୋଲି, ବଟ୍ ଏଠି ଏତେ କାହିଁକି ମାନେ ଟେମ୍ପରେଚର୍ କେତେ ଅଛି କ'ଣ ମୁଁ ଦେଖିନି, ବଟ୍ ଷ୍ଟିଲ୍ ଏଠି ମାନେ ବହୁତ, ମାନେ ମୁଁ ଭାଇ ପୁଣି ସର୍ଟ ସବୁ ପିନ୍ଧିକି ପଳେଇ ଆସିଛି, ମାନେ ମୋ ଦାନ୍ତକୁ ଦାନ୍ତ ବାଜି ଯାଉଛି, ମାନେ ଏତେ ଜୋରେ ଥଣ୍ଡା ଲାଗୁଛି ମୋତେ।
ଚାଲନ୍ତୁ ଯିବା। 라면 어딨어? 여기. 모모? 모모 먹을래, 모모? 모모. 모모 먹을래요?
ତ ଏଇଠି ସବୁ ରହିଲା ରାମିୟନ, ବହୁତ ସାରା ରାମିୟନ ଅଛି। ଏଇଟା ହେଉଛି ସିନ୍ ରାମିୟନ, ଯେଉଁଟାକି ଜିଓନଙ୍କର ବହୁତ ହି ଫେଭରେଟ୍, ବଟ୍ ମୋତେ ଏଇଟା ପସନ୍ଦ ନାହିଁ। ମାନ୍ଦୁ ଅନ୍ୟ ଏପଟ ସାଇଡ଼୍ରେ ବି ବହୁତ ସାରା ଅଛି। ସୋ ମୁଁ ୟା ଭିତରୁ ଏଇଟା ହିଁ ନେଲି। ତ ଜିଓନଙ୍କର ଏଇଟା ଆଉ ମୋର ଏଇଟା। ଏଠି ବହୁତ ସାରା ସବୁ ସ୍ନାକ୍ସ ବଗେରା ଅଛି, ବଟ୍ ଏବେ ମୋତେ ସ୍ନାକ୍ସ ଖାଇବାକୁ ଇଚ୍ଛା ନାହିଁ ଟୋଟାଲି ବି। ତ ଏଇଟା ଗୋଟେ କିମଚି ମାଣ୍ଡୁ।
One day we'll zap away bell sounds to kiss a girl.
Show ସାଙ୍ଗମାନେ, ଆମେ ଏଠି ରାମେନ୍ କିଣିକି ଆ ଦେହରେ ପାଣି ଆଉ ତାର ସବୁ ଯେଉଁ ଭିତରେ ଯେଉଁ ଇନସାଇଡ୍ ମସଲା ଥିଲା, ସେଇଟା ସବୁ ମାନେ ବୁଟ୍ କରିକି ଆକୁ ରଖିଦେଇଛି ଏଇନା। ଏଇଟା ମିନିମମ୍ 5 ମିନିଟ୍ ଲାଗିବ ଆଉ ତାପରେ ଷ୍ଟାର୍ଟ ହେବ। ତାଙ୍କର ଅଲଗା, ମୋର ବି ଅଲଗା। ଚାଲ, ବାହାରେ ଟିକେ ଟିକେ ଥଣ୍ଡା ବି ଲାଗୁଛି। ଥଣ୍ଡା ଥଣ୍ଡା ପାଗକୁ ଗରମା ଗରମ ପୁରା କୋରିଆନ୍ ନୁଡଲ୍ସ ଖାଇବାର ମଜା ଅଛି ଅଲଗା। ବୋଧ ହୁଏ ମୁଁ କେବେ ସେୟାର କରିନି, ବଟ୍ ମୁଁ ଖାଏ, ବହୁତ ନୁଡଲ୍ସ ଖାଏ ମୁଁ।
Tonight and it's gonna be a sleepless
ମୁଁ ମାନେ ଦେଖାଉଛି ଆପଣମାନଙ୍କୁ ୟା ଭିତରେ କେମିତି ଦେଖାହେଉଛି। ଏଇଟା ରହିଲା ମୋ ରାମିୟନଟା। ୟା ଭିତରେ ପୁରା ମସଲାଟା ପକେଇକି ରଖିଛି। ଏଟାକୁ ଭଲସେ ପୁରା ମିକ୍ସ ମିକ୍ସ ମିକ୍ସ।
추워 여보?
네, 안 추워요. Show your. ତାଙ୍କର ଏଟା ଜାଜାଙ୍ଗମ୍ୟନ୍, ମାନେ ବ୍ଲାକ୍ ରହୁଛି ତାର ଯୋଉ ମସଲାଟା।
China style.
ଏଇଟା କିନ୍ତୁ ମୋର ପୁରା ଶୁଦ୍ଧ କୋରିଆନ। ଚାଲ।
이거 만두 오픈?
ଦେ। ଏଇଟା ଆଉ 2 ମିନିଟ୍ ଗଲା ପରେ ଠିକ୍ ଠାକ୍ ଲାଗିବ, ମାନେ ହେଇନି ଏପର୍ଯ୍ୟନ୍ତ ଷ୍ଟିଲ୍। ତା ସହିତ ଏଇଟା କିମଚି ମାଣ୍ଡୁ, ତା ଭିତରେ ଇନସାଇଡ୍ ଷ୍ଟଫିଂ ତାର କିମଚି ହିଁ ଅଛି ଆ ଭିତରେ।
김치 모모. 또?
ପୁରା ଇନସାଇଡ୍ କିମଚିର ଫ୍ଲେଭର ଆସୁଛି।
This is very warm.
Too hot.
I'm very cold. That's why I have to eat this one. Is that it?
Hmm.
Oh,
ଏଇଟାକୁ ଏବେ ପୁରା ପୁରା ହଟେଇଦବା। ରାମେନ୍ ପୁରା ରେଡି। ୱାଓ, ଭାଇ, ଗ୍ଲାସଟାକୁ କାଢ଼ିବାକୁ ପଡ଼ିବ।
Black noodle.
Actually Korean ମାନେ ଯୋଉ ଭଳିଆ ସବୁ ନୁଡଲ୍ସ ଖାଇବେ ନା, ଆପଣ ତ ବିଲକୁଲ ବି ଖାଇପାରିବେନି। ସେମାନେ ପୁରା ସୁ ସା ହେଇକି ପୁରା ଉଡେଇ ଦେବେ ସବୁ।
자, 자, 자.
널 보는 순간 이해가 됐어. 매번 야야야야야 불러 널 야야야야 내 맘을 고백하려고 타이밍만 보는 나 그런 나를 넌 보며 왜 그러냐고 묻네.
ମାଣ୍ଡୁ। ଏ ଇନସାଇଡ୍ ଷ୍ଟଫିଂ ଦେଖନ୍ତୁ, ପୁରା କିମଚିର ପୁରା ବାମ୍ଫ ବାହାରୁଛି ଏଥିରୁ। ମୋ ଖାଇବା ଷ୍ଟାଇଲଟା ଜିଅନଙ୍କର ଦେଖିଲେ ତ ସବୁ କୋରିଆନ ସେଇଆ। ମୋର ମାନେ କୋରିଆନ ଫ୍ରେଣ୍ଡ ନାହାନ୍ତି, ବଟ୍ ମୋ ଟିଚର, ମୁଁ ତାଙ୍କ ସହିତ ବି ଖାଇବାକୁ ଗଲେ ସେମାନେ ଏତେ ହଟ୍ ଖାଇ ନିଅନ୍ତି, ମାନେ ମୋତେ ଲାଗେ କି ଶଳା ମୋ ପାଟି ପୁରା ପୋଡ଼ିଯିବ ବୋଲି। ବଟ୍ ମାନେ ଇଭେନ୍ ମୋ ଜିଭ ବି ପୋଡ଼ିଯାଏ ବହୁତ ଟାଇମ୍, କିନ୍ତୁ ସେମାନଙ୍କର କିଛି। ମୁଁ ଇଣ୍ଡିଆରେ ଏତେ ଗରମ ସବୁ ଚା ପିଇବାର ଦେଖିଛି ସମସ୍ତଙ୍କୁ, ବହୁତ ହି ଗରମ ପିଇ ଦିଅନ୍ତି, ବଟ୍ କେବେ ଏତେ ମାନେ ଯେଉଁ ତାତିଲା ଖାଇବା ଗୁଡ଼ାକ ଖାଇବା ମୁଁ କେବେ ଦେଖିନଥିଲି। ଏଇଠି ଆସିଲା ପରେ ପୁରା ମୋର ହୋସ୍ ଉଡ଼ିଲା, ଏତେ ମାନେ ଗରମ ଗରମ ଖାଇ ଦେଉଛନ୍ତି। ମାନେ ଯେ ରାତି 12ଟା ବାଜିଗଲାଣି, ଷ୍ଟିଲ୍ ଏଠି ଡେଲିଭରି ବୟ ସବୁ ଡେଲିଭରି କରୁଛନ୍ତି। ତ ସାଙ୍ଗମାନେ, ଖାଇବା ଶେଷ। ସେଠି ଯେଉଁ ମାନେ ମାଣ୍ଡୁ ଆଉ ଦୁଇଟାକୁ ମିକ୍ସ କରି ଖାଇଲା ବେଳକୁ ପୁରା ପେଟ ଭର୍ତ୍ତି। ତାପରେ ବି ମୁଁ କ'ଣ କରିଥିଲି ନା, ଇଭିନିଂ ଟାଇମ୍ରେ ଆକ୍ଚୁଆଲି ମୁଁ ଗୋଟେ ସ୍ୟାଣ୍ଡୱିଚ୍ ଖାଇନଥିଲି, ତ ମୋତେ ଲାଗିଲା କି ଚାଲ ଆଉ ଭୋକ ଲାଗିବନି ବୋଲି। ବଟ୍ ଏତେ ଭୋକ ଲାଗିଲା ମୁଁ ଯେଉଁଟାକି ନ ଆସିକି ଏଠି ରହିପାରିଲିନି। ଆଉ ଏତେ ରାତିରେ ମୁଁ କୁକିଂ କରିବି ମାନେ ନିହାତି ମାନେ ଡିଷ୍ଟର୍ବ ହେବ ସମସ୍ତଙ୍କୁ, ମାନେ ମୋ ସାଇଡ଼୍ରେ ବି ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ହେବ, କରି ବି ପାରିବିନି। ତ ବାସ୍ ମୁଁ ବେଳେବେଳେ ବି ଏମିତିକା ହିଁ କରେ, ଆସିକି ଯେତେବେଳେ ଜୋରେ ଭୋକ ଲାଗିବ, କିଛି ଅପସନ୍ ନଥିବ, ତ ଆସିକି ଏଠି କନଭିନିଏନ୍ସ ଷ୍ଟୋର୍, ମୋ ଘର ସାଇଡ଼୍ରେ ହିଁ ସେଇଟା ରହୁଛି, ତ ବାସ୍ ଆସିକି ଖାଇଦିଅ, କାମ ଶେଷ, ଇଜି ପିଜି ପୁରା।
ହଉ ସାଙ୍ଗମାନେ, ରହୁଛୁ।
ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ, ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।